ରୁଷିଆ ୟୁକ୍ରେନ୍ ବିବାଦ ବର୍ତ୍ତମାନ ଚରମ ସୀମାରେ ପହଞ୍ଚି ଯାଇଛି, ଆଉ ସେଇ ସୀମାରେ ବର୍ତ୍ତମାନ ଯୁଦ୍ଧ ହେଇଯାଇଛି ଆରମ୍ଭ, ଯେଉଁଥିପାଇଁ ୟୁକ୍ରେନ୍ ନାଗରିକ ବର୍ତ୍ତମାନ ଦୌଡ଼ି ଦୌଡ଼ି କାନ୍ଦି ବୋବାଳି କରି ଦେଶ ଛାଡ଼ିବା ଆରମ୍ଭ କରିଛନ୍ତି। ସେଥିପାଇଁ ଲୋକମାନେ ଏଟିଏମ୍ରୁ ଟଙ୍କା ମଧ୍ୟ ଉଠାଉଛନ୍ତି, କାଳେ ପଇସା ଦରକାର ନିଶ୍ଚିତ ଭାବରେ ପଡ଼ିବ। ଆଉ ଯେଉଁ ଯୁଦ୍ଧ ବର୍ତ୍ତମାନ ପରିସ୍ଥିତି ଭୟଙ୍କର ହୋଇଛି, ଘନ ଘନ ମିସାଇଲ୍ ମାଡ଼ ମଧ୍ୟ ହେଉଛି। ଲୋକମାନେ ମଧ୍ୟ ବର୍ତ୍ତମାନ ଭୟର ବାତାବରଣରେ ରହିଛନ୍ତି ଆଉ କାନ୍ଦ ବୋବାଳି ମଧ୍ୟ ପଡ଼ିଛି, ଆଉ ଦେଶ ଛାଡ଼ୁଛନ୍ତି ବର୍ତ୍ତମାନ ୟୁକ୍ରେନ୍ ନାଗରିକ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବର୍ତ୍ତମାନ ୟୁକ୍ରେନ୍ ସହାୟତା ମାଗିଛି, କାରଣ ୟୁକ୍ରେନ୍ କହିଛି କି ରୁଷ ଆଉ ଯେଉଁ ରହିଛି ଭାରତ ରହିଛି, ତାଙ୍କ ଭିତରେ ସମ୍ପର୍କ ଭଲ ରହିଛି। ଭାରତ ଚାହିଁଲେ ଏ ଯୁଦ୍ଧକୁ ହିଁ ରୋକିପାରିବ। ତେଣୁ ୟୁକ୍ରେନ୍ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତକୁ ସହାୟତା ମାଗିଛି, କାରଣ ପୁଟିନଙ୍କ ସହିତ ଭାରତର ରିଲେସନ୍ ଭଲ ରହିଛି। ଆଉ ଏପଟେ ୟୁକ୍ରେନ୍ର ପରିସ୍ଥିତି ଭୟଙ୍କର ହୋଇପଡ଼ିଛି, କାରଣ ଲୋକମାନେ ବର୍ତ୍ତମାନ ଅସୁରକ୍ଷିତ ରହିଛନ୍ତି। ଲୋକମାନେ ଏଣୁ ତେଣୁ ହିଁ ଦୌଡ଼ା ଦୌଡ଼ି କରୁଛନ୍ତି, କାନ୍ଦୁଛନ୍ତି, ଦେଶ ମଧ୍ୟ ଶୀଘ୍ର ଛାଡ଼ୁଛନ୍ତି, କାରଣ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ଆଗକୁ ଆହୁରି ଅଧିକା ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ, କାହିଁକିନା ଚାରିଆଡ଼େ ମିସାଇଲ୍ ମାଡ଼। ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ବହୁତ କିଛି ନାଗରିକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି।